ନମୋ ଶିବାୟ ଶାନ୍ତାୟ କରଣାତ୍ରୟ ହେତବେ ତାପତ୍ରୟ ବିନାଶାୟ ଶ୍ରୀ ଶିବାୟ ନମୋ ନମଃ। ଓଁ ନମୋ ଶିବାୟ ଶାନ୍ତାୟ କରଣାତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱଂ ଗତେ ପରମେଶ୍ୱର। ଏହି ପବିତ୍ର ଫାଲ୍ଗୁନ ମାସରେ ପବିତ୍ର ଶିବରାତ୍ରି ବ୍ରତ ଶୁକ୍ରବାର ଦିନ, ସେଦିନ ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହେବ। ଏ ଶିବରାତ୍ରି ବ୍ରତ ଆଚାଣ୍ଡାଳ ବ୍ରାହ୍ମଣାନାଂ ଭକ୍ତି ଭୁକ୍ତି ପ୍ରଦାୟକମ୍। ଏହି ବ୍ରତର ଏତେ ମହିମା ଅଛି, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ବ୍ରତ କରିପାରିବେ। ଏ ବ୍ରତର ମହିମା ଅପାରମ୍ପାର। ଏହି ବ୍ରତର ମହିମା, ଏହି ଶିବବ୍ରତ ଯେଉଁମାନେ କରନ୍ତି ସେମାନଙ୍କର ସକଳ କାମନା ପୂରଣ ହୋଇଥାଏ। 12 ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କର ମେଷ ରାଶି, ସେମାନେ ମଧ୍ୟ ଏ ଯେଉଁ ଶୁକ୍ରବାର ବ୍ରତ ଅଛି, ଶୁକ୍ରବାର ଦିନ ହେଉଛି ଶିବରାତ୍ରି ବ୍ରତ। ସେଦିନ ଭଗବାନଙ୍କ ଠାରେ ଯଦି ଆପଣ ବିଭିନ୍ନ ପ୍ରକାର ପୁଷ୍ପ, ରକ୍ତବର୍ଣ୍ଣର ପୁଷ୍ପ ସମର୍ପଣ କରିବେ, ରକ୍ତବର୍ଣ୍ଣର ବସ୍ତ୍ର ସମର୍ପଣ କରିବେ, ରକ୍ତ ଚନ୍ଦନ ସମର୍ପଣ କରିବେ, ବଗଳେଶ୍ୱର ମହାଦେବଙ୍କ ନାମରେ ପୂଜାର୍ଚ୍ଚନା କରିବେ, ଆପଣଙ୍କର ମନର ଅଭିଳାଷ ପୂରଣ ହେବ। ଯେଉଁମାନଙ୍କର ବିବାହ ହୋଇପାରୁନି, ବିବାହ ମଧ୍ୟ ନିଶ୍ଚିତ ହେବ। ଏଇ ଶିବରାତ୍ରି ବ୍ରତ କାହିଁକି ଆଗକୁ ଶିବରାତ୍ରି ବ୍ରତ କୁହାଯାଇଛି? ଚତୁର୍ଦ୍ଦଶୀ ତିଥିରେ କାହିଁକି ତାଙ୍କର ବ୍ରତ ପାଳନ କରାହେଉଛି? ଭଗବାନ ଶିବ ହେଉଛନ୍ତି ଚତୁର୍ଦ୍ଦଶୀର ଅଧିପତି। ଚତୁର୍ଦ୍ଦଶୀର ଅଧିପତି ଶିବ ହେଉଛନ୍ତି ମଙ୍ଗଳମୟ। ଜ୍ୟୋତିଷଶାସ୍ତ୍ର ମତରେ ଏହି ଚତୁର୍ଦ୍ଦଶୀ ତିଥିରେ ଭଗବାନ ପରମାତ୍ମା ସୂର୍ଯ୍ୟଙ୍କ ଠାରେ ଚନ୍ଦ୍ର ବାସ କରନ୍ତି। ସୂର୍ଯ୍ୟ ଆଉ ଚନ୍ଦ୍ର ଏକାଠି ଅବସ୍ଥାନ କରନ୍ତି ଚତୁର୍ଦ୍ଦଶୀ ତିଥିରେ। ଏହି ଚତୁର୍ଦ୍ଦଶୀ ତିଥିରେ ଚନ୍ଦ୍ର ହେଉଛନ୍ତି ଚନ୍ଦ୍ରମା ମନସୋଜାତ, ଚନ୍ଦ୍ରମା ହେଉଛନ୍ତି ମନକାରକ, ଚନ୍ଦ୍ରମା ହେଉଛନ୍ତି ଜୀବକାରକ, ସୂର୍ଯ୍ୟ ରୂପୀ ଶିବ ହେଉଛନ୍ତି ପରମାତ୍ମା। ତେଣୁ ଜୀବ ପରମାତ୍ମାଙ୍କ ଠାରେ ଶରଣ ନିଏ। ଏହି ଚତୁର୍ଦ୍ଦଶୀ ତିଥିରେ ଯଦି ଆମେ ସମସ୍ତେ ଶିବଙ୍କ ଠାରେ ଶରଣାପନ୍ନ ହେବା, ତାହେଲେ ଆମର ଅଶେଷ ଲକ୍ଷ୍ୟ, ଅଶେଷ ରୋଗ ନଷ୍ଟ ହେବ, ଅଶେଷ ଭଗବାନଙ୍କର ଅଶେଷ କରୁଣା ହେବ, ସର୍ବବ୍ୟାଧିମୁକ୍ତ, ସର୍ବଭୟମୁକ୍ତ, ସର୍ବଜରାମୁକ୍ତ, ଏ ସଂସାରର ଯେଉଁ ପ୍ରକାର ପୀଡ଼ା ନିଶ୍ଚିତ ଦୂରୀଭୂତ ହେବ। ଯେଉଁମାନେ ଆକୁ କଳ୍ପନା କରି ପାଳନ କରିବେ, ଏର ବହୁତ ଉପକାର ଅଛି ବ୍ରତର। ବିଶେଷତଃ ଏହି ବ୍ରତକୁ ରାତ୍ରି ପାଳନ କରାଯାଏ, କାରଣ ଶିବଙ୍କର ଆବିର୍ଭାବ ହୋଇଥିଲା। ଅନ୍ୟ ଚତୁର୍ଦ୍ଦଶୀ ମାସ ଚତୁର୍ଦ୍ଦଶୀ ଅଛି, କିନ୍ତୁ ଏହି ଶିବରାତ୍ରି ହେଉଛନ୍ତି ଏହି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଭଗବାନଙ୍କର ସବୁ ଆବିର୍ଭାବ ହୋଇଥିଲା। ଏଥିରେ ଏକ ସୁନ୍ଦର କଥା ଅଛି। ଭଗବାନ ବ୍ରହ୍ମା ପଦ୍ମକଳ୍ପରେ ସମସ୍ତ ଜୀବମାନଙ୍କୁ ସୃଷ୍ଟି କଲେ। ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଦଜ, ସମସ୍ତ ପ୍ରକାର ସୃଷ୍ଟି ଆରମ୍ଭ ସୃଷ୍ଟି କଲେ। ସୃଷ୍ଟି କରି କ'ଣ କଲେ? ଦିନେ ବସିଛନ୍ତି ପ୍ରଭୁ, ସେ କହିଲେ ଆଜି ଟିକେ କ'ଣ କରିବା ନା ଭ୍ରମଣରେ ଯିବା। ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିଲେ ବ୍ରହ୍ମା, ପହଞ୍ଚିଲେ କ୍ଷୀରସାଗରରେ। କ୍ଷୀରସାଗର ତୀରରେ ଦେଖିଲେ ଭଗବାନ ବିଷ୍ଣୁ ପାଖରେ ଅଛନ୍ତି, ଭୂଦେବୀ, ଶ୍ରୀଦେବୀ, ମହାଲକ୍ଷ୍ମୀ ମଧ୍ୟ ଅଛନ୍ତି। ନନ୍ଦ, ସୁନନ୍ଦ, ଗରୁଡ଼, ପାର୍ଶ୍ୱଦ ପ୍ରଭୃତି ତାଙ୍କର ସେବା କରୁଛନ୍ତି। ମହର୍ଷିମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି। ଦିବ୍ୟ ଲୋକର ଦେବତାମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି, ପୁଷ୍ପବର୍ଷଣ କରୁଛନ୍ତି। ବ୍ରହ୍ମା ଯାଇକରି ପହଞ୍ଚିଲେ, କହିଲେ ଆରେ ମୁଁ ତ ହେଉଛି ବ୍ରହ୍ମାଣ୍ଡର ଅଧିପତି, ମୁଁ ହେଉଛି ପିତାମହ, ଏ ସଂସାରର ସମସ୍ତ ଜୀବମାନଙ୍କର ସୃଷ୍ଟିକର୍ତ୍ତା ମୁଁ ହେଉଛି ଏଇ ବ୍ରହ୍ମାଣ୍ଡର ପରମ ପିତା। କିନ୍ତୁ ଇଏ କିଏ ଅଛି, ଆକୁ ଏମିତି ଇଏ ଏମିତି ସେବା କେମିତି ପାଉଛନ୍ତି? ସମସ୍ତ ଋଷିମାନେ, ସମସ୍ତ ଦେବତାମାନେ କେତେ ସେବା ତାଙ୍କର କରୁଛନ୍ତି। ପହଞ୍ଚିଗଲେ ବ୍ରହ୍ମା ଉତ୍କ୍ଷିପ୍ତ ହୋଇଗଲେ, କ୍ରୋଧାନ୍ୱିତ ହୋଇଗଲେ। କହିଲେ ଆରେ କିଏ ତୁମେ? ମୁଁ ତ ହେଉଛି ସୃଷ୍ଟିର ସ୍ରଷ୍ଟା, ମୋତେ ପୂଜନ କରିବା କଥା, ମୋତେ ପୂଜନ ନ କରି ତମେ କାହିଁକି ଏତେ ମାନେ ଲୋକମାନଙ୍କ ଦ୍ୱାରା, ଦେବମାନଙ୍କ ଦ୍ୱାରା ଏତେ ପୂଜିତ ହେଉଛ? ବିଷ୍ଣୁ ଭଗବାନ ବିଷ୍ଣୁ କହିଲେ ବସ ବସ, ମୋ ପାଖରେ ବସ। କହିଲା ତମେ ହେଉଛ ମୋର ପୁଅ। କହିଲା ମୋର ନାଭି କମଳରୁ ତମର ଜାତ ହୋଇଛି, ତୁମେ ମୋର ବଡ଼ ପୁଅ, ମୋ ଠାରୁ ତମର ଜାତ। ମୁଁ ଏ ସକଳ ସଚରାଚର ବ୍ରହ୍ମାଣ୍ଡର ସ୍ୱାମୀ ହେଉଛି ମୁଁ।
ମୁଁ ତମକୁ, ମୁଁ ବ୍ରହ୍ମାଙ୍କୁ ବ୍ରହ୍ମପଦ ପ୍ରଦାନ କରିଛି, ଇନ୍ଦ୍ରକୁ ଇନ୍ଦ୍ରପଦ ପ୍ରଦାନ କରିଛି, ବରୁଣକୁ ବରୁଣ ପଦ ପ୍ରଦାନ କରିଛି, ଦଶ ଦିଗପାଳଙ୍କୁ ମୁଁ ସବୁ କିଛି ପ୍ରଦାନ କରିଛି। ସଚରାଚର ବ୍ରହ୍ମାଣ୍ଡର ହେଉଛି ସ୍ୱାମୀ ହେଉଛି ମୁଁ। କ'ଣ କଲେ? ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଲା, ବହୁତ ବାଦ ବିବାଦ ହେଲା। ଶେଷରେ ଯୁଦ୍ଧ ପର୍ଯ୍ୟନ୍ତ ମଧ୍ୟ। ଶେଷରେ କ'ଣ କଲେ ନା ଭଗବାନ ବିଷ୍ଣୁ ପାଶୁପତ ଅସ୍ତ୍ରକୁ ମଧ୍ୟ ପ୍ରୟୋଗ କଲେ। ଭଗବାନ ବ୍ରହ୍ମା ମହେଶ୍ୱର ଅସ୍ତ୍ର ମଧ୍ୟ କ'ଣ କଲେ ନା ପ୍ରେରଣ କଲେ। ଯେତେବେଳେ ବ୍ରହ୍ମାଣ୍ଡ ପୁରା ଜଳିବାକୁ ଲାଗିଲା, ପୁରା ହାହାକାର ପଡ଼ିଗଲା, ଅଗ୍ନି ପ୍ରଚଣ୍ଡ ଅଗ୍ନି ପ୍ରଜ୍ୱଳିତ ହେଲା, ସଂସାର ଦହନ ହେଇଯିବ ଏଇ ଯେଉଁ ବାଣରେ। କ'ଣ କଲେ? ସମସ୍ତ ଦେବତାମାନେ ଶରଣ ପଶିଲେ ଭଗବାନ ଶିବଙ୍କ ଠାରେ। ଭଗବାନ ଶିବ କ'ଣ କଲେ? ମଧ୍ୟ ଭାଗରେ ଏଇ ପାଶ ବ୍ରହ୍ମା ଆଉ ତାଙ୍କର ବିଷ୍ଣୁଙ୍କର ମଧ୍ୟସ୍ଥଳରେ ଏକ ଖମ୍ବ ରୂପରେ, ଏକ ଶିବଲିଙ୍ଗ ରୂପରେ ଆବିର୍ଭୂତ ହେଲେ। ସେ ଶିବଲିଙ୍ଗ ରୂପରେ ଯେତେବେଳେ ଆବିର୍ଭୂତ ହେଲେ, ଏ ଯେଉଁ ମହେଶ୍ୱର ଅସ୍ତ୍ର, ଏ ଯେଉଁ ପାଶୁପତ ଅସ୍ତ୍ର ସେ ବିଲୀନ ହେଇଗଲା ଶିବଲିଙ୍ଗ ଭିତରେ। ପ୍ରାର୍ଥନା କଲେ, ବ୍ରହ୍ମା ପ୍ରାର୍ଥନା କଲେ, ବିଷ୍ଣୁ ମଧ୍ୟ ପ୍ରାର୍ଥନା କଲେ, ତମେ କିଏ? ସେ କହିଲେ, ମୁଁ ହେଉଛି ଦେବ ଦେବ ମହାଦେବ। ଆରେ ଏଇଠି ବଡ଼ ଲିଙ୍ଗ, ତାର ଆଦି ନାହିଁ, ଅନ୍ତ ନାହିଁ, ଲୟନାଥ ସର୍ବଜୀବାନମ। ଯେଉଁ ଶିବଲିଙ୍ଗକୁ ପୂଜା କଲେ ସବୁ ଦେବତାଙ୍କର ଫଳ ମିଳିଥାଏ, ସବୁ ଦେବତାଙ୍କର ପୂଜା। ଆପଣ ଯେତେ ଦେବତାକୁ ପୂଜା କରୁଛନ୍ତି, ଶିବଲିଙ୍ଗରେ ସମସ୍ତ ଦେବତାମାନେ ପୂଜା ପାଇବେ। ସେଇଦିନଠୁ କ'ଣ କଲେ? ଶିବଲିଙ୍ଗ ଅଦ୍ଭୁତ କୋଟି ସୂର୍ଯ୍ୟ ସମପ୍ରଭ। ଈଶାନ ସଂହିତାରେ ଅଛି, ଶିବ କୋଟି ସୂର୍ଯ୍ୟ ରୂପ ଧରି ଆବିର୍ଭୂତ ହୋଇଥିଲେ। କିନ୍ତୁ ସେ ଜନକଲ୍ୟାଣ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ମୁକ୍ତି ଉଦ୍ଦେଶ୍ୟରେ, ଜୀବଜଗତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କ'ଣ କଲେ? ଦେବତାମାନେ ତାକୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆପଣଙ୍କ ଏ ରୂପକୁ ଆମେ ତ ପୂଜା କରିପାରିବନି, ଆର ଆଦି ନାହିଁ, ଅନ୍ତ ନାହିଁ, କେମିତି ୟାକୁ ପୂଜା କରାଯାଇପାରିବ? ସେଠି କ'ଣ କଲେ? ନିଜେ ଭଗବାନ ସଦାଶିବ ଜ୍ୟୋତିର୍ଲିଙ୍ଗ ରୂପରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ମଧ୍ୟ, ଜ୍ୟୋତିର୍ଲିଙ୍ଗ ରୂପରେ ମଧ୍ୟ ଆବିର୍ଭୂତ ହେଲେ। ତେଣୁ ଶିବଲିଙ୍ଗର ମାହାତ୍ମ୍ୟ ଅନେକ। ତିନିଟା ଜିନିଷ ଅଛି, ଆପଣ କ'ଣ କରିବେ? ଶିବରାତ୍ରି ଦିନ ଆପଣ ଶିବଙ୍କର ପୂଜା କରିବେ। ଦିନ ସାରା ହଉ, ଆପଣ ଚାରି ପ୍ରହରରେ ଶିବ ଭଗବାନଙ୍କର ପୂଜା ହୁଏ। ପଞ୍ଚାମୃତରେ ତାଙ୍କ ସ୍ନାନ କରିବେ, ତାଙ୍କୁ ସୁନ୍ଦର ଶ୍ୱେତ ବସ୍ତ୍ର ପ୍ରଦାନ କରିବେ, ପୁଷ୍ପମାଲ୍ୟ ଚଢ଼େଇବେ, ଚନ୍ଦନ ଭଗବାନଙ୍କର ଚନ୍ଦନ ଚଢ଼େଇବେ, ତାଙ୍କର ଭସ୍ମ ଅତି ପ୍ରିୟ ଭସ୍ମ ଚଢ଼େଇବେ, ଶକ୍ତି ନେଇ କିଛି ଫଳମୂଳ ଚଢ଼େଇବେ। ଦେବ ବଡ଼େ ଦାତା ବଡ଼େ ଶଙ୍କର ବଡ଼ ଭୋରେ, କିଏ ଦୁଃଖ ଦୂର ସବନିକେ ଝିନି ଝିନି ତାକୁ ସ୍ମରେ। ତାଙ୍କୁ ଯିଏ ଯେଉଁ କଥା ନେଇ ସ୍ମରଣ କରିବ, କାହାର ଗ୍ରହର ଇଷ୍ଟ ଅଛି ସେ ଖଣ୍ଡନ କରିବେ, କାହାର ବାହାଘର ହେଇପାରୁନି ନିଶ୍ଚିତ ବିବାହ ହେବ। କାହାକୁ ଭୂମି ମିଳୁନି ଭୂମି ମିଳିବ, କାହାକୁ ବସ୍ତ୍ର ମିଳୁନି ବସ୍ତ୍ର ମିଳିବ, କାହାକୁ ସମ୍ମାନ ମିଳୁନି ସମ୍ମାନ ମିଳିବ, କିଏ ରାଜ୍ୟ ଚାହୁଁଛି ରାଜ୍ୟ ମିଳିବ, କିଏ ପଦବୀ ଚାହୁଁଛି ପଦବୀ ମିଳିବ, କିଏ ବିଦ୍ୟା ଚାହୁଁଛି ବିଦ୍ୟା ମିଳିବ। କାରଣ ବିଦ୍ୟା ତୀର୍ଥ ମହେଶ୍ୱର, ସକଳ ଯୁଗର କର୍ତ୍ତା, ସକଳ ବିଦ୍ୟାର କର୍ତ୍ତା, ସକଳ ବ୍ରହ୍ମାଣ୍ଡର ଅଧିପତି, ସମସ୍ତ ତପସ୍ୟା, ସମସ୍ତ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଉପନିଷଦ ପୁରାଣ ଦର୍ଶନ ସମସ୍ତଙ୍କର ସ୍ରଷ୍ଟା ଏ ଭଗବାନ ମହାଦେବ। ତେଣୁ ଆଙ୍କ ଶିବରାତ୍ରିରେ ଆପଣ ଯଦି ଭଗବାନଙ୍କର ପୂଜା ନ କରିପାରନ୍ତି, ଭଗବାନଙ୍କର ନମଃ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ନମଃ ଶିବାୟ ଏ ମନ୍ତ୍ରର ଜପ ଅତୀବ ଚମତ୍କାର। ସର୍ବବେଦ ବେଦାନ୍ତରେ ଶଙ୍କରା ଭଗବାନ କହିଛନ୍ତି ମା ପାର୍ବତୀ ମାତାକୁ, କହିଲେ କୋଟି କୋଟି ଜନ୍ମରେ ମଧ୍ୟ, କୋଟି ବର୍ଷରେ ମଧ୍ୟ ଏହାର ମାହାତ୍ମ୍ୟ ମଧ୍ୟ ସରିବନି। ଏ ଶିବ ନାମରେ ଏତେ ମାହାତ୍ମ୍ୟ ରହିଛି, ବହୁତ ତତ୍ତ୍ୱ ରହିଛି ଶିବ ନାମରେ। ଶିବ ନାମ ଜପ କଲେ ଆପଣ, ଶିବ ହେଉଛନ୍ତି ଶିବ ନାମ ଇଏ ଗୋଟିଏ ମହାମନ୍ତ୍ର। ଆପଣ ମହାମନ୍ତ୍ର ଜପ କଲେ ଯେମିତି ଫଳ ଅଛି, ଶିବଙ୍କର ମନ୍ତ୍ର ମଧ୍ୟ ଜପ କଲେ, ନମଃ ଶିବାୟ ନମଃ ଶିବାୟ ମନ୍ତ୍ର ଜପ କଲେ ସେତିକି ଫଳ ଅଛି। ଏ ମନ୍ତ୍ରର ମହିମା ହେଉଛି ଅପାରମ୍ପାର। ତେଣୁ ଆପଣ ଶିବ ନାମ ପବିତ୍ର ଶିବରାତ୍ରିରେ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ଶିବଙ୍କର ଗୋଟିଏ ପ୍ରହର ପଛକେ ଶିବଙ୍କର ଆପଣ ପୂଜନ କରନ୍ତୁ, ଶିବଙ୍କର ଜପ କରନ୍ତୁ। ଆଉ ଗୋଟିଏ କଥା ଅଛି, ଯଦି ଶିବଙ୍କର ପୂଜା ନ କରିପାରିଲେ, ଜପ କରି ନ ପାରିଲେ, ଉଜାଗର ରୁହନ୍ତୁ। ଉଜାଗରରେ ବହୁତ ଫଳ ଅଛି। ସୁନ୍ଦର କଥା ପଦ୍ମପୁରାଣରେ ଅଛି। ଜଣେ ଗୁରୁଦ୍ରୋହ ନାମକ ଜଣେ ଥିଲା, ଜଣେ ଶିକାର କରି ବଞ୍ଚୁଥିଲା, ଜଣେ ବ୍ୟାଧ, ତା ନାଁ ହେଉଛି ଗୁରୁଦ୍ରୋହ। ଗୁରୁଦ୍ରୋହ ଶିକାର କରି ପେଟ ପୋଷେ। ତାଙ୍କର ପରିବାର ପୋଷଣ କରିବା ପାଇଁ ତାଙ୍କର ଛୁଆ ପିଲା ବାପା ମା ସମସ୍ତେ କହିଲେ ଗୁରୁଦ୍ରୋହକୁ, ସେଦିନ ଶିବରାତ୍ରି ପଡ଼ିଥାଏ, କହିଲେ ପୁଅ ତମେ ଆଜି କେଉଁଠାରୁ ଆମକୁ ଅଛି ଅନ୍ନ ଆଣିଦିଅ, 3 ଦିନ ହେଲା ଆମେ ଉପାସ ହେଉଛୁ, ବହୁତ କ୍ଷୁଧାରେ ଆମେ ବିକଳ ହେଉଛୁ, ଆମକୁ ନିଶ୍ଚିତ ଆଜି ଅନ୍ନ ତୁ ଆଣି କୋଉଠି ଦେ। କ'ଣ କଲା ଗୁରୁଦ୍ରୋହ? ବାପା ମାଆଙ୍କର ସେବା କରିବା ପାଇଁ, ପିଲାମାନଙ୍କୁ ଲାଳିତ ପାଳିତ କରିବା ପାଇଁ ବନସ୍ତରେ ପହଞ୍ଚିଲା। ବନସ୍ତରେ ସେଦିନ ଏମିତି ଗୋଟିଏ ଦିନ, କିଛି ସକାଳୁ ଗୁରୁଦ୍ରୋହ କିଛି ସକାଳୁ ଖାଇନାହାନ୍ତି, ଜଳମାତ୍ର ବି ଗ୍ରହଣ କରିନାହାନ୍ତି। ବନ ସାରା ବୁଲି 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 ସେଦିନ କିଛି ପାଇଲେନି, କୌଣସି ପ୍ରକାର ଶିକାର ସେ ମଧ୍ୟ ପାଇପାରିଲାନି। ରାତି ହେଇଗଲା ପ୍ରଥମ ପ୍ରହର, ଗୋଟିଏ ହରିଣୀ ଆସିକରି ପହଞ୍ଚିଲା। କ'ଣ କଲେ? ସରସନ୍ଧାନ କଲେ। ରାତି ହେଲା, ଗଛ ଉପରକୁ, ଗୋଟେ ବେଲ ଗଛ ଉପରକୁ ଚଢ଼ି ଯାଇଛନ୍ତି ଗୁରୁଦ୍ରୋହ, ସରସନ୍ଧାନ କରିଛନ୍ତି। ସରସନ୍ଧାନ କରିଥିବା ଭିତରେ କ'ଣ ହେଇଛି, ଗୋଟିଏ ବେଲପତ୍ର ଛିଡ଼ିଛି। ସେ ବେଲପତ୍ରରେ ଯେଉଁ ବୁନ୍ଦା ବୁନ୍ଦା ସବୁ ଲାଗିଥିଲା, ବୁନ୍ଦା ବୁନ୍ଦା ଜଳ ଲାଗିଥିଲା, ସେଇ ଜଳ ସହିତ ସେ ବେଲପତ୍ର ତଳେ ପଡ଼ିଛି। ସେ ତଳେ ଏକ ଥିଲେ ଶିବଲିଙ୍ଗ, ଶିବଲିଙ୍ଗ ଉପରେ ପଡ଼ିଛି। ପ୍ରଥମ ପ୍ରହର ପୂଜା ଗୋଟେ ହେଇଗଲା। ହରିଣୀ ତଳେ ଅଛି। ସରସନ୍ଧାନ କରିବା ଭିତରେ ହରିଣୀ ଦେଖିଦେଇଛି ବ୍ୟାଧକୁ, କହିଲେ ବ୍ୟାଧ ମୋତେ ମାରିଦେବ। ପ୍ରାର୍ଥନା କଲା ମୃଗୁଣୀ, କହିଲା ବ୍ୟାଧ ମହାରାଜ ମୋତେ ମାରନ୍ତୁନି, ମାରନ୍ତୁନି, ମୋର ଛୁଆ ପିଲାକୁ ମୁଁ ଛାଡ଼ିକିରି ଆସିଛି, ସେମାନେ ବହୁତ ଦୁଃଖୀ ହେବେ। କହିଲା ମୁଁ ମୋର ବଡ଼ ନାନୀଙ୍କ ସାଙ୍ଗରେ ମୋ ଛୁଆ ପିଲାଙ୍କୁ ସମର୍ପି ଦେଇ ମୁଁ ନିଶ୍ଚିତ ଉପାୟକୁ ଆସିବି। ବ୍ୟାଧର ଟିକେ ଦୟା ହେଲା, କହିଲା ହଉ। ପ୍ରଥମ ପ୍ରହର ପଳେଇଲା। ଦ୍ୱିତୀୟ ପ୍ରହରରେ ସେଇ ହରିଣୀ ଚାଲିଗଲା। ଦ୍ୱିତୀୟ ପ୍ରହରରେ ତାର ହରିଣୀର ଆର ଯେଉଁ ଭଉଣୀ ସେ ଆସି ପହଞ୍ଚିଲା। ସରସନ୍ଧାନ ସେମିତି ମୃଗ ଏ ଗୁରୁଦ୍ରୋହ ସରସନ୍ଧାନ କଲା। ସରସନ୍ଧାନ କରିବା ଭିତରେ ବେଲପତ୍ର ଗୋଟିଏ ଖସି ପଡ଼ିଛି, ଜଳବିନ୍ଦୁ ଟିକେ ମଧ୍ୟ ପଡ଼ିଛି, ଶିବଙ୍କ ଉପରେ ପଡ଼ିଲା। ଦ୍ୱିତୀୟ ପ୍ରହର ପୂଜା ହେଇଗଲା। ଯେତେବେଳେ ସେଇ ଦ୍ୱିତୀୟ ମୃଗୁଣୀକି ମାରିବାକୁ ଗୁରୁଦ୍ରୋହ ଯାଇଛନ୍ତି, ସେ ମଲା କଲା ମୃଗୁଣୀ, କହିଲା ବ୍ୟାଧ ମୋତେ ମାରନି ମାରନି, ମୁଁ ନିଶ୍ଚିତ ଫେରି ଆସିବି। କାରଣ ମୋ ପିଲା ଛୁଆଙ୍କୁ ମୋ ମା ଠାରେ ମୁଁ ସମର୍ପଣ କରିଦେଇ ମୁଁ ନିଶ୍ଚିତ ଫେରି ଆସିବି। ଦ୍ୱିତୀୟ ପ୍ରହର ଗଲା। ତୃତୀୟ ପ୍ରହରରେ ସେମିତି ତାର ମା ମୃଗୁଣୀର ମା ଆସିକରି ପହଞ୍ଚିଲା। ସେମିତି ଗୁରୁଦ୍ରୋହ କ'ଣ କରିଛି? ସରସନ୍ଧାନ କରିଛି। ତୃତୀୟ ପରେ ସେମିତି ଗୋଟିଏ ବେଲପତ୍ର ପଡ଼ିଛି, ଜଳ କିଛି ପଡ଼ିଛି, ଇଏ ଉପବାସ ମଧ୍ୟ ରହିଛନ୍ତି। ତୃତୀୟ ପ୍ରହର ପୂଜା ହେଇଗଲା। ସେ ମୃଗୁଣୀ ମଧ୍ୟ କାତର ସ୍ୱରରେ ପ୍ରାର୍ଥନା କଲା, କହିଲା ନାହିଁ ମୋତେ ତୁମେ ମାରନି, ମୁଁ ନିଶ୍ଚିତ ଫେରି ଆସିବି। ତୃତୀୟ ପ୍ରହର ଗଲା। ବ୍ୟାଧ ଭାବୁଛି ଏପର୍ଯ୍ୟନ୍ତ କାହିଁ କେହି ଆସିଲେନି। ଯେତେବେଳେ ଚତୁର୍ଥ ପ୍ରହର ହେଲା, ଚତୁର୍ଥ ପ୍ରହରରେ ତାର ସେଇ ପ୍ରଥମ ମୃଗୁଣୀ, ଦ୍ୱିତୀୟ ମୃଗୁଣୀ, ତୃତୀୟ ମୃଗୁଣୀ, ମା ଆଉ ଛୁଆମାନଙ୍କ ସହିତ ସମସ୍ତେ ଆସିକରି ପହଞ୍ଚିଗଲେ। କାତର ସ୍ୱରରେ ପ୍ରାର୍ଥନା କଲେ ବ୍ୟାଧକୁ, କହିଲେ ମୋତେ ତୁମେ ମାର, ମୋତେ ମାରି ତମ ଜଞ୍ଜାଳ, ତମର ଯେଉଁ ଅଛି ବ୍ୟାଧିରେ ବା କ୍ଷୁଧାରେ ପଡ଼ିଛନ୍ତି ତମ ପରିବାର ବର୍ଗ, ଆମର ମାଂସ ଖାଇ ସେମାନେ ସନ୍ତୁଷ୍ଟ ଲାଭ କରନ୍ତୁ, ଆମର ଏଇ ଜନ୍ମ ସାର୍ଥକ ହେଇଯିବ। ବହୁତ ଅନୁନୟ ବିନୟ କଲେ। ସେଇ ଭିତରେ କ'ଣ ହେଇଛି, ବ୍ୟାଧ ମଧ୍ୟ ଯେଉଁ ସ୍ୱର ସନ୍ଧାନ କରିଛି ସେଥିରେ ଚତୁର୍ଥ ପ୍ରହର ପୂଜା ହେଇଯାଇଛି। ତାଙ୍କର ଦୟା ଆସିଗଲା, ବ୍ୟାଧର ଦୟା ଆସିଗଲା ଶିବଙ୍କ କୃପାରୁ। ତେଣୁ ଶିବଙ୍କ ପୂଜା କଲେ ନିଜର ତନୁ ସୁଧୁରିଯାଏ, ନିଜର ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ। ଶିବ ନାମ ହେଉଛି ମହାପୁଣ୍ୟ ନାମ। ସେଥିରେ କ'ଣ ହେଇଛି, ଯେତେବେଳେ ଦୟା ଆସିଗଲା, ଶଙ୍କର ଭଗବାନ କ'ଣ କଲେ, ସ୍ୱୟଂ ଆବିର୍ଭାବ ହେଲେ। ସ୍ୱୟଂ ଆବିର୍ଭାବ ହୋଇ କ'ଣ କଲେ, ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ତୁମର ଦୁଃଖ ଦାରିଦ୍ର୍ୟକୁ ଦୂର କରିଦେଲେ। ସେ ଗୁରୁଦ୍ରୋହର ଦୁଃଖ, ସମସ୍ତ ଦୁଃଖ ସମସ୍ତ ଦାରିଦ୍ର୍ୟକୁ ଦୂର କରିଦେଇ କ'ଣ କଲେ, ତାକୁ ପରବର୍ତ୍ତୀ ଜନ୍ମରେ ରଜା କରେଇଦେଲେ। କହିଲେ ତ ଆଉ ଗୁରୁଦ୍ରୋହ ନହୁ, ତୁ ହେଉଛୁ ଗୁହ। ତ୍ରେତୟା ଯୁଗରେ ସେ ଗୁହ ଶବର ରାଜା ରୂପରେ ଭଗବାନଙ୍କର ସେବା କରିଛି, ଭଗବାନଙ୍କର ଚରଣାରବିନ୍ଦକୁ ମଧ୍ୟ ଦର୍ଶନ କରିଛି। ତେଣୁ ଏଇ ଶିବରାତ୍ରି ବ୍ରତ ହେଉଛି ପରମ ପାବନ ବ୍ରତ। ମହାରାଜ ବଳି ଥିଲେ, ପୂର୍ବଜନ୍ମରେ ଜଣେ କିତବ ଥିଲେ ମହାରାଜ ବଳି, ଯିଏକି ବାମନ ଭଗବାନ ବଳିରାଜାକୁ କ'ଣ କରିଥିଲେ, ପାତାଳକୁ ଚାପିଥିଲେ। ବଳିରାଜା ସ୍ୱୟଂ ଭଗବାନଙ୍କୁ ନିଜର ଆତ୍ମସମର୍ପଣ କରିଦେଇଥିଲେ। ବଳିରାଜା କ'ଣ କଲେ, ପୂର୍ବ ଜନ୍ମରେ ସେ ଥିଲେ କିତବ, ଜଣେ ଜୁଆରୀ, ଜଣେ ବେଶ୍ୟାସକ୍ତ। ଗୋଟିଏ ଫୁଲମାଳ ଧରି ସେ କ'ଣ କରୁଛନ୍ତି ନା ତାଙ୍କର ବେଶ୍ୟା ସ୍ତ୍ରୀକି ପ୍ରଦାନ କରିବା ପାଇଁ ଫୁଲମାଳଟେ ଧରି ଯାଉଛନ୍ତି। ବାଟରେ ଆସିଗଲା କିଏ କାଳ। ଜୁଆରିଆର ଦେହ ଥରିବାକୁ ଲାଗିଲା, ମୁଣ୍ଡ ଭ୍ରମ ହେଲା, ଆଖିକୁ କିଛି ଦୃଶ୍ୟ ହେଲାନି, କାଳ ଆସିଗଲା, ସେ ମରିଯିବ। ଏ ସଂସାର ତ ୟା ଭାଇ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ। ଝଡ଼ିଗଲେ ଝଡ଼ିଯିବ ଭାଇ, ପତ୍ର ଯେମିତି ଝଡ଼ୁଛି ଏ ଜୀବନ ସେମିତି ଦିନେ ଝଡ଼ିଯିବ। ଏ ଜୀବନର ପତ୍ର ନିଜେ ଦିନେ ଝଡ଼ିଯିବ। କ'ଣ କଲା ସେ? କହିଲା, ଜୁଆରିଆ ଭାବିଲେ, କହିଲେ ସଂସାରରେ ମୁଁ କିଛି ପୁଣ୍ୟକର୍ମ କରିନି। କହିଲେ ଗୋଟିଏ ମାତ୍ର ପୁଣ୍ୟକର୍ମ, ବେଶ୍ୟାକୁ ନେଉଥିବା ମାଳକୁ କ'ଣ କଲେ, ଶିବାର୍ପଣ ବସ୍ତୁ କହି କ'ଣ କଲେ, ଶିବଙ୍କୁ ସମର୍ପଣ କରିଦେଇ ମୃତ୍ୟୁବରଣ କଲେ। ଯମଦ୍ୱାରରେ ପହଞ୍ଚିଲେ। ଯମଦ୍ୱାରରେ ପହଞ୍ଚିଲେ ଜୁଆରି। ଚିତ୍ରଗୁପ୍ତ ପାଞ୍ଜି ଖୋଲି ଯମରାଜା କହିଲେ, ଚିତ୍ରଗୁପ୍ତ ଦେଖ ଇଏ କ'ଣ କରିଛନ୍ତି, କ'ଣ ପୁଣ୍ୟ ଏ କରିଛନ୍ତି। ଚିତ୍ରଗୁପ୍ତ ପାଞ୍ଜି ଦେଖିଲେ, କହିଲେ ଆରେ ଜୀବନରେ କିଛି ପୁଣ୍ୟ କରନ୍ତି, ଚୋରି କରିଛି, ଦାରି କରିଛି, ନାନା ପ୍ରକାର ଜୀବ ହତ୍ୟା କରିଛି, ବ୍ରହ୍ମବଧ କରିଛି, ପିତାମାତୃ ସେବା କରେନି, କିଛି ପୁଣ୍ୟକର୍ମ କରିନି, ଅନେକ ଦୁଷ୍କୃତ ଅନେକ ଦୁଷ୍କୃତ ଏ କରିଛି। କହିଲେ ଆରେ ଦେଖ କ'ଣ ଅଛି ପାଞ୍ଜିରେ, କିଛି ଟିକେ କାମ କରିଥିବ ନା। ଦେଖିଲେ ପଛରେ କହିଲେ ପ୍ରଭୁ ବେଶ୍ୟାକୁ ନେଉଥିବା ମାଳାକୁ ଏ ଅନ୍ତ ସମୟରେ କ'ଣ କରିଛି, ଶିବଙ୍କୁ ସମର୍ପଣ କରିଛି। ଅନ୍ତକାଳେ ଚ ମାମେବ ସ୍ମରଣ ଭଗତାଂ କଳେବରಂ ଯପ୍ରୟାତି ତଦନ ଦେହଂ ସଜାତି ପରମାଗତି। ଅନ୍ତକାଳରେ ଯେ ପ୍ରଭୁଙ୍କ ନାମ ସ୍ମରଣ କରେ ସେ ପରମାଗତି ପାଇଥାଏ। ଶିବଙ୍କ ନାମ ସ୍ମରଣ କରିଛି। କହିଲେ ଅନ୍ତକାଳରେ ଏ ଶିବଙ୍କୁ ଏକ ପୁଷ୍ପମାଲ୍ୟ ସମର୍ପଣ କରିଛି। କହିଲେ ଦେଖ ଏହାର ଫଳ କ'ଣ। ନାରଦ ଋଷି ଆଜି ପହଞ୍ଚିଗଲେ ଯମପୁରରେ ସାହାଯ୍ୟ କରିବା ପାଇଁ। ଜୁଆରିକି କହିଲେ ଜୁଆରି କ'ଣ ଚାହୁଁଛୁ? ଯମରାଜା କହିଲେ ଜୁଆରି ତମେ ପୁଣ୍ୟ ଫଳ ଭୋଗ କରିବ ନା ପାପ ଫଳ ଭୋଗ କରିବ? ନାରଦ କହିଦେଲେ, କହିଲେ ଆରେ ଜୁଆରି ତୁ ପୁଣ୍ୟ ଫଳ ଆଗ ଭୋଗ କର, କାରଣ ଯେଉଁ ପାପ ତ କରିଛୁ କେତେ ଜନ୍ମ ନରକରେ ପରିବୁ ତାର କିଛି ଅନ୍ତ ନାହିଁ। ଜୁଆରି କ'ଣ କଲେ? କହିଲେ ହଉ ମୁଁ ପୁଣ୍ୟ ଫଳକୁ ଭୋଗ କରିବି। କହିଲେ ପୁଣ୍ୟ ଫଳ କ'ଣ ଭୋଗ ନା ଏକ ଦଣ୍ଡ ପର୍ଯ୍ୟନ୍ତ ସ୍ୱର୍ଗରେ ରଜା ହେବ। ଦେଖନ୍ତୁ ଭଗବାନଙ୍କ ନାମର ଫଳ, ଶିବ ନାମର ଫଳ, ଶିବ ନାମ ଉଚ୍ଚାରଣର ଫଳ, କେତେ କେତେ ଫଳ ଅଛି ଶିବ ନାମରେ। କ'ଣ କଲେ ଜୁଆରି ସାଙ୍ଗେ ସାଙ୍ଗେ ଯେତେ ସବୁ ଥିଲା, ଯେତେବେଳେ ଏକଦଣ୍ଡ ରଜା ହେଲେ ସେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ଯେତେ ସମ୍ପତ୍ତି ଥିଲା ସମସ୍ତ ପାରିଜାତ ଅଶ୍ୱ, ଯେତେ ସବୁ ଅଷ୍ଟରତ୍ନ, ଯେତେ ସବୁ ଗଜଦନ୍ତ ପଲଙ୍ଗ, ଐରାବତ ହସ୍ତି, ଯେତେ ସବୁ ମହାର୍ଘ ଜିନିଷ ସମସ୍ତ ସ୍ୱର୍ଗର ସ୍ୱର୍ଗୀୟ ବସ୍ତୁକୁ କ'ଣ କଲେ ବ୍ରାହ୍ମଣମାନଙ୍କୁ ଦେବତାମାନଙ୍କୁ ସମସ୍ତଙ୍କୁ ଦାନ କରିଦେଲେ, ଆଉ କିଛି ନାହିଁ। ଦଣ୍ଡେ ପଡ଼ିଗଲା। ଫେର ରାୟ ହେଲା, ତାଙ୍କୁ ବିଚାର ହେଲା, ଆରେ କ'ଣ ୟାର ଦେଖ କ'ଣ ଏ ଭୋଗ କରିବ। ଦେଖିଦେଲେ ଚିତ୍ରଗୁପ୍ତ ପାଞ୍ଜି, ପୁଣ୍ୟ ବହୁତ ବଢ଼ିଯାଇଛି, ଯେତେ ଜନ୍ମ ଜନ୍ମାନ୍ତରର ପାପ ସବୁ କ୍ଷୟ ହେଇଯାଇଛି। କହିଲେ ୟାର ଫଳ କ'ଣ ହେବ? ଏ ବର୍ତ୍ତମାନ ଏଇ ଯେଉଁ ଏକଦଣ୍ଡ ରହିଲେ, ଏକଦଣ୍ଡରେ କ'ଣ ପୁଣ୍ୟ କାମ କଲେ ନା ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି। ସର୍ବସ୍ୱାତ୍ମ ସପତନଂ ନିବେଦନಂ। ଭଗବାନଙ୍କୁ ଯେତେବେଳେ ଆମେ ସର୍ବସ୍ୱ ନିବେଦନ କରିଦେବା, ସର୍ବସ୍ୱ ତ୍ୟାଗ ଭଗବାନଙ୍କ ଉଦ୍ଦେଶ୍ୟରେ ସର୍ବସ୍ୱ ତ୍ୟାଗ କରିଦେବା, ସେତେବେଳେ ଆମେ କ'ଣ ହେଇଛୁ ନା ଭଗବାନଙ୍କର ହେଇଯିବା। ଭାଇ ସବୁକିଛି ଭଗବାନଙ୍କର, ଆମର ଏହି ସଂସାରରେ କିଛି ନାହିଁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ, ଭଗବାନଙ୍କ ନାମ ଶ୍ରବଣ କର, ଭଗବାନଙ୍କ ନାମ କୀର୍ତ୍ତନ କର, ଭଗବାନଙ୍କ ନାମ ଚିନ୍ତନ କର, ଭଗବାନଙ୍କ ନାମ ଜପ କର, ଭଗବାନଙ୍କ ଉଦ୍ଦେଶ୍ୟରେ ସମସ୍ତ କର୍ମ କର। କ'ଣ କଲେ? କହିଲେ ୟାର ଫଳ କ'ଣ ଅଛି ନା ଇଏ କ'ଣ କରିବ ନା ପୂର୍ବ ଜନ୍ମରେ ବଳି ମହାରାଜ ହେବେ, ବଳି ମହାରାଜ ରୂପରେ ଇଏ କ'ଣ କରିବେ, ସ୍ୱର୍ଗ ରାଜ୍ୟ ଭୋଗ କରିବେ। ତେଣୁ ଶିବଙ୍କର ମହିମା ଅପାରମ୍ପାର, ଅନେକ ଅନେକ ଶାସ୍ତ୍ର ଅନେକ ପୁରାଣରେ ଶିବ ନାମ ମହିମା ବର୍ଣ୍ଣିତ ହୋଇଛି। ଯୋ ବେଦବ୍ୟ ଖେଳୁ ଜଗତ, ଭଗବାନଙ୍କ ମୁଖାରବିନ୍ଦରୁ ମଧ୍ୟ ଭଗବାନଙ୍କ ଯସ୍ୟ ନିଶ୍ଵସ୍ତ ବେଦା, ତାଙ୍କ ନିଶ୍ୱାସରୁ ମେଧ ମଧ୍ୟ ବେଦର ପ୍ରକଟ ହୋଇଛି। ପୁରାଣ ଶାସ୍ତ୍ର ଅନେକ କଥା ଅଛି। ମହାର ଲଙ୍କାପୁର, ଲଙ୍କା ନଗରୀକୁ ମଧ୍ୟ ସେ କ'ଣ କରିছে, ରାବଣକୁ ଦାନ କରିଦେଇଛନ୍ତି। ତେଣୁ ଅନେକ କଥା ତାଙ୍କର ଅଛି। ତେଣୁ ଏଇ ଯେଉଁ ପବିତ୍ର ସନ୍ଦେଶ, ଶିବରାତ୍ରିର ପବିତ୍ର ସନ୍ଦେଶ, ଭଗବାନ ହେଲେ ଉଗ୍ର ସୌମ୍ୟ, ଅତି ଉଗ୍ର, ଭଗବାନ ହେଲେ ଅତି ଶାନ୍ତ, ଭଗବାନ ଶିବ ହେଲେ ଅତି ଦୟାବାନ ଠାକୁର, ଭଗବାନ ହେଲେ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ହେଇଛନ୍ତି ସେ କାମ ବିଜୟୀ, ସବୁ ପ୍ରକାର କାମ ବିଜୟୀ, ସବୁ ପ୍ରକାର ଶତ୍ରୁ ବିଜୟୀ। ସିଂହ ବୃଷଭ ରୂପରେ ଆରୋହଣ କରିଛନ୍ତି ପ୍ରଭୁ, କିନ୍ତୁ ପାର୍ବତୀ ମାତା ସିଂହ ରୂପରେ ଆରୋହଣ କରିଛନ୍ତି। ଏକାଠି ବସିଛନ୍ତି, ଏକାଠି ଅଛନ୍ତି, କିନ୍ତୁ ବୈରତା ନାହିଁ। ଦେଖନ୍ତୁ ସେଇଠି ତାଙ୍କର ପୁଅ ମୂଷିକ ବା ପ୍ରଭୁ ଗଜାନନ ମୂଷିକ ବାହନ, କାର୍ତ୍ତିକେୟ ଅଛନ୍ତି କ'ଣ ନା କାର୍ତ୍ତିକେୟ ଅଛନ୍ତି ମୟୂର ବାହନ। ପରସ୍ପର ପରସ୍ପରର ଶତ୍ରୁ, କିନ୍ତୁ ତାଙ୍କ ଭିତରେ କେତେ ସାମଞ୍ଜସ୍ୟ ରହିଛି। ଭଗବାନଙ୍କର ଏ ଯେଉଁ ଦୟା, ସେ ଯେଉଁଠି ଅହଙ୍କାର ନାହିଁ, ଯେଉଁଠି କାମ ନାହିଁ, ଯେଉଁଠି କ୍ରୋଧ ନାହିଁ, ଯେଉଁଠି ଲୋଭ ନାହିଁ, ଯେଉଁଠି ମାତ୍ସର୍ଯ୍ୟ ନାହିଁ, ସକଳ ବ୍ରହ୍ମାଣ୍ଡର ଅଧିପତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧିପତି ସେ। ସେ ସ୍ୱୟଂ ପରବ୍ରହ୍ମ। ଶିବମେକ ପରବ୍ରହ୍ମ ଶିକାରାୟ ନମୋ ନମଃ। ଶିବ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ଭସ୍ମ ରାଗ ସେ କ'ଣ କରିଛନ୍ତି? ଆଭୂଷଣ ହୋଇଛନ୍ତି। ଗଙ୍ଗା ଚକ୍ରାୟମାନ ଭାବରେ ଗଙ୍ଗା ଘୁରି ବୁଲିଛନ୍ତି, ଚିତାଭସ୍ମ ଲେପନ କରିଛନ୍ତି, ଅସ୍ଥିର ମାଳ ମଧ୍ୟ ଲଗାଇଛନ୍ତି, ଗଜ ଚର୍ମ ମଧ୍ୟ ପରିଧାନ କରିଛନ୍ତି, ନୃମଣ୍ଡ ମାଳ ମଧ୍ୟ ଧାରଣ କରିଛନ୍ତି। ସକଳ ଅଶୁଭ ବେଶକୁ ସେ କରିଛନ୍ତି ଶୁଭରେ ପରିଣତ କରିଛନ୍ତି। ଏ ଅଶୁଭ ଗୁଡ଼ାକ ସବୁ ଅତି ଶୁଭତ୍ୱ। ଶିବ ହେଲେ ସ୍ୱୟଂ ମଙ୍ଗଳମୟ। ତେଣୁ ଭଗବାନ ଶିବଙ୍କ ଠାରେ କାତର ପ୍ରାର୍ଥନା ଆମେ କରୁଛୁ, ଏ ଜଗତର ମଙ୍ଗଳ ହେଉ, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ, ଜଗନ୍ତର ମଙ୍ଗଳ କରନ୍ତୁ। ଜୟ ଜୟ।